ରାତିରେ ତମେ ଇଆଡ଼େ କୁଆଡ଼େ ଆସିଛ ମଶାଣିକି?
ଶବ ସଂସ୍କାର କରିବାକୁ ଆଣିଛି।
ତମେ ସବୁ ନେଇ ଆସିଛ? କାଇଁ, ତମ ଘରେ କଣ ଆଉ କେହି ନାହାନ୍ତି?
ହଁ, ଆମ ଘରେ ସମସ୍ତେ ଅଛନ୍ତି, ହେଲେ ଆଜି ଘରେ କେହି ନାହାନ୍ତି।
ହଉ, ଏଇଠିକି ନେଇ ଆସ।
ହଉ।
ନାଇଁ, ବାଁ ପଟେ ଆସନି, ଟିକେ ଡାହାଣକୁ ମାଡ଼ି ଆସ। ବାଁ ପଟେ ଅଧା ଜଳା ହାଡ଼ ଗୁଡ଼ାକ ପଡ଼ିଛି, ପାଦରେ ପୁରିଯିବ। ଆଉ ଟିକେ ଡାହାଣକୁ, ଆଉ ଟିକେ, ବାସ୍ ବାସ୍, ଏଥର ସିଧା ଚାଲି ଆସ। ଆଉ ଟିକେ ଆଗରେ ଆଣି ରଖିଦିଅ। ବାସ୍ ବାସ୍, ସେଇଠି। ବିଜୁଳି ଘଡ଼ଘଡ଼ି ମାରୁଛି, ବର୍ଷାଟା ହେଇପାରେ। ନାଇଁ ନାଇଁ, ତା ଆଗରୁ ମୋତେ ଶୀଘ୍ର କାମ ସାରିଦେବାକୁ ପଡ଼ିବ। ତମେ ଏତେ ରାତିରେ ଏକା ଏକା, ପୁଣି ଶବ ଧରି ଏକା କାହିଁକି ଆସିଲ? ମୋ ମିଟୁକୁ ସାଙ୍ଗରେ ଆଣିକି ଆସିଲନି? ହଁ ଶାନ୍ତି, ତମେ ତଳକୁ, ମୁଁ କଣ ପଚାରୁଛି, ମୁଁ ମିଟୁ କାହିଁ? ଶାନ୍ତି, ତମେ ମୋ ମୁହଁ କେମିତି ବଲ ବଲ କରି ଚାହୁଁଛ କଣ? ଶାନ୍ତି, ଏ ଶବ କାହାର?
ତମେ ସେମିତି କୁହନି, ସେମିତି କୁହନି, ତମେ ସେମିତି କୁହନି। ଆମ ମିଟୁ, ଆମ ମିଟୁ ଘରେ ଅଛି। ହଁ, ଘରେ ଅଛି, ସେ ଘରେ ଅଛି। ଏବେ ଭାରି ଅଝଟ କରୁଛି, ସବୁବେଳେ ଜିଦ୍ ଧରି କହୁଛି, ଏଟା ଦେ, ସେଟା ଦେ, ସେଟା ଦେ।
ପିଲା ଲୋକ, କଣ କରିବା?
ଏଇ ବୁଝିଲ ନା, ଆଜି ଖରାବେଳେ ପାଉରୁଟି ଟିକେ ଖାଇବ ବୋଲି ଅଝଟ କଲା। ମୋ ପାଖରେ ଗୋଟେ ବି ପଇସା ନଥିଲା, ରାଗର ଚାପୁଡ଼ାଟେ ମାରିଦେଲି।
କଣ କଲ କହିଲ?
ସେତିକି ବେଳୁ ରୁଷିକି କୁଆଡ଼େ ପଳେଇ ଯାଇଛି। ତାକୁ ଖୋଜି ଖୋଜି ଆସି, ତାକୁ ଖୋଜି ଖୋଜି ଆସି ଘଟଣା ଚକ୍ରରେ ମୁଁ ଏଠି। ଏଇ, ତମେ ଶୀଘ୍ର କାମ ସାରିଦେଲ, ମୁଁ ଫେରିଯିବି। ମୋ ମିଟୁ ଫେରି ଆସି ମତେ ଖୋଜୁଥିବ।
ହେ ଭଗବାନ, ମୋ ମନରେ କେତେ ପାପ ଛୁଇଁଗଲା। ଛାଡ଼ ସେ କଥା। ଶାନ୍ତି, ଏ ଶବ କାହାର?
ମୁଁ ଜାଣିନି।
ଦେଖିଲ, ତମେ ଜାଣିନ, ତମେ କାହିଁ ତାକୁ ଏଠିକି ଆଣିଛ?
ଖାଲି ଏତିକି ଜାଣ, ଲୋଭରେ ପଡ଼ି ମୁଁ ଏ କାମ କରିଛି।
ବୁଝିପାରୁନି କଥାଟା, ମତେ ଖୋଲି କୁହ। ହଁ, ଖୋଲି କୁହ।
ମିଟୁ ରୁଷିକି ଘରୁ ପଳେଇଗଲା। ତାକୁ ଖୋଜି ଖୋଜି ଆସୁଥିଲି। ହଠାତ୍ ହଠାତ୍ ଜଣେ ବାବୁଙ୍କ ସାଙ୍ଗରେ ମୋର ବାଟରେ ଭେଟ ହେଇଗଲା। ହାତ ପାତି କିଛି ପଇସା ମାଗୁଥିଲି, ହେଲେ ସେ ବାବୁ ଜଣକ ମତେ ପ୍ରସ୍ତାବ ଦେଲେ।
କୋଉ ପ୍ରସ୍ତାବ ଦେଲେ?
କହିଲେ, ଏଇ ଯୋଉ ଅଖା ଭିତରେ ପୁଅ ଛୁଆଟାର ଶବ ବନ୍ଧା ଯାଇଛି, ତାକୁ ନେଇ ମୁଁ ଶ୍ମଶାନରେ ପହଞ୍ଚେଇ ଦେଲେ ସେ ମତେ 20,000 ଟଙ୍କା ଦେବେ।
20,000?
ହଁ, ବିଶ୍ୱାସ କର, ତମ ପରି ପ୍ରଥମେ ମୁଁ ବି ବିଶ୍ୱାସ କରୁନଥିଲି। ହେଲେ ସେ ବାବୁ ଜଣକ ମତେ ସାଙ୍ଗେ ସାଙ୍ଗେ 20,000 ଟଙ୍କା ଧରେଇ ଦେଲେ।
ଶାନ୍ତି,
ଲୋଭରେ ପଡ଼ିଗଲି। ହେଇ, ତମକୁ ଋଣମୁକ୍ତ କରିବାକୁ ଯାଇ ମୁଁ ଆଜି ଶବବାହକ ସାଜିଛି। ନିଅ, ରଖ, ରଖ, ଏ ଟଙ୍କା ରଖ। ଯଦି ଭାବୁଥାଅ ତମ ଆଦର୍ଶରେ ମୁଁ କଳଙ୍କ ଲଗାଇ ଦେଇଛି ବୋଲି, ଯାହା ଦଣ୍ଡ ଦବ, ଯାହା ଦଣ୍ଡ ଦବ, ମଥାପାତି ମୁଁ ସବୁ ସହିଯିବି, ସବୁ ସହିଯିବି, ସବୁ ସହିଯିବି।
ନାଇଁ ନାଇଁ ଶାନ୍ତି, ନାଇଁ।
ତମେ ସେମିତି କୁହନି, ସେମିତି କୁହନି ତମେ। ଆରେ ଶାନ୍ତି, ତମେ ତ ଆଜି ମୋତେ ଋଣୀ କରିଦେଲ। ହଁ, ହେଇଯାଏ ପଛେ ମୁଁ ଋଣୀ, ହେଲେ ଶାନ୍ତି, ମୁଁ ଆଜି ବହୁତ ଖୁସି।
ଖୁସି?
ଖୁସି ନହେବି କେମିତି କହୁନା? ରାତି ପାଇଲେ ମୋ କ୍ରୀତଦାସ ଜୀବନର ଶେଷ ଦିନ।
ସତ କହୁଛ?
ଏଇ କ୍ରୀତଦାସ ଜୀବନର ଶେଷ ଦିନରେ ଘଟଣାର କି ବିଚିତ୍ର ସଂଯୋଗ ଦେଖିଲ ଶାନ୍ତି। ତମେ ଖାଲି ଇଏ ପୁଅ ଛୁଆଟାର ଶବଟାକୁ ଏଇ ଶ୍ମଶାନରେ ପହଞ୍ଚେଇ ଦେଲେ ତମେ ପାଇଲ 20,000, ଆଉ ମୁଁ ଇଏ ପୁଅ ଛୁଆଟାର ଶବଟାକୁ ପୋଡ଼ିଦେଲେ ମୁଁ ପାଇବି ମୋ 6 ମାସର ଦରମା 30,000। ଏ ଶାନ୍ତି, ହେଇଗଲା 50,000। ହେ ଶାନ୍ତି, କିଏ କିଏ ନିଷ୍ପାପ ଧର୍ମପଦ, ଯିଏକି ମୋ ଭଳି ଅସହାୟ ଶିବେଇ ସାନ୍ତରାର ଅଧା ଗଢ଼ା କୋଣାର୍କକୁ ମୁଣ୍ଡି ମାରି ଦେଇଗଲା? କିଏ କିଏ ଏ ଯୋଗ୍ୟ ସନ୍ତାନ? କାହାର ଏ ଯୋଗ୍ୟ ବାଳକ, ଯିଏକି ମରି ଶବ ହେଇଗଲା ପରେ ବି ମୋ ଭଳି ଗରିବଟାକୁ ଏତେ ବଡ଼ ସାହାଯ୍ୟ କରିଗଲା? ଏ ଶାନ୍ତି, ଏ ପୁଅ ଛୁଆଟାର ଶବଟାକୁ ପୋଡ଼ି ପାଉଁଶ କରିଦେବା ଆଗରୁ ଆମେ ଥରେ ତା ମୁହଁକୁ ଦେଖିବାନି? ଭାଗ୍ୟକୁ ଦେଖ ଶାନ୍ତି, ଏତେ ବଡ଼ ଦାତାର ଶେଷ ଯାତ୍ରାରେ ତା ଆତ୍ମୀୟ ସ୍ୱଜନ ମାନେ ଜଣେ ହେଲେ ବି କେହି ତା ପାଖରେ ନାହାନ୍ତି। ଶାନ୍ତି, ହେଇଥାଏ ପଛେ ଆମେ ତାର ପରିଚିତ, ହେଲେ କିଛି ସମୟ ପାଇଁ ଆମେ ତା ଆତ୍ମୀୟ ସ୍ୱଜନ ମାନଙ୍କର ଅଭିନୟ କରିପାରିବା? କିଛି ସମୟ ପାଇଁ ତା ବାପା ମା ହେଇ ଆମେ କ'ଣ ତାକୁ ଥରେ ହଳଦୀ ଚନ୍ଦନରେ ଗାଧେଇ ଦେଇପାରିବାନି? ସେ ଛୁଆଟା ମୁହଁରେ ଥରେ ଶେଷ ଖାଦ୍ୟ ଖୋଇ ଦେଇପାରିବାନି? କହିଲ
ତମେ ଠିକ କଥା କହିଛ, ଠିକ କଥା କହିଛ ତମେ। ସେତକ ନ କଲେ ଆମେ ତା ପାଖରେ ଋଣୀ ହେଇ ରହିଯିବା। ମୁଁ ଆଜି ସତ କହୁଛି, ତମେ ତାର ବାପ ହୁଅ କି ନ ହୁଅ, ମୋର ଆଜି ଭାରି ଇଚ୍ଛା ହଉଛି ମୁଁ ତା ମା ସାଜିବି। ମୋର ଏଇ ହାତରେ ତା ଶେଷ ଖାଇବା ମୁଁ ତାକୁ ଖୁଆଇଦେବି। ଏଇ ସୌଖା ଭିତରୁ ଶୀଘ୍ର ତାକୁ ବାହାର କଲେ, ବର୍ଷାଟା ଆସିଲାଣି, ଶୀଘ୍ର ବାହାର କର।
ଇଏ ତ ମୋ ମିଟୁ, ମିଟୁ, ଇଏ ସେଇ ମୁହଁ, ସେଇ ଚେହେରା ସବୁ ମିଶି ଯାଉଛି ମୋ ମିଟୁ। ଶାନ୍ତି, ଶାନ୍ତି, ଇଏ ଆମ ମିଟୁ। ହଁ, ପରା ଇଏ ଶାନ୍ତି, ଚିହ୍ନି ପାରୁନ? ବାପ ହେଇ ମୁଁ ପୁଅଟାକୁ ଚିହ୍ନି ପାରୁଛି, ତମେ ମା ହେଇକି ପୁଅଟାକୁ ଚିହ୍ନି ପାରୁନ? କେମିତି? ତମେ ତାକୁ କେମିତି ମାଡ଼ ମାଇଲ, କେମିତି ମାଡ଼ ମାଇଲ ତାକୁ, ଯିଏକି ଆମକୁ ଛାଡ଼ି ସବୁଦିନ ପାଇଁ ଆର କରିକି ଚାଲିଗଲା। ମିଟୁ, ମିଟୁ ରେ, ମିଟୁ।
ଚୁପ୍, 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 ଚୁପ୍।
ମୋ ମିଟୁ ଇଏ।
ପାଟି କରନି, ପାଟି କରନି, ପାଟି କରନି, ଜମା ପାଟି କରନି, ଜମା ପାଟି କରନି, ତା ନିଦ ଭାଙ୍ଗିଯିବ। ଛୋଟ ଛୁଆଟା, ମୁଁ ତାକୁ କେତେ ମାରିଛି, ସେ ହାଲିଆ ହେଇ ନିଦରେ ଶୋଇପଡ଼ିଛି। ତମେ ପାଟି କଲେ, ତମେ ପାଟି କଲେ ତା ନିଦ ଭାଙ୍ଗିଯିବ, ତା ନିଦ ଭାଙ୍ଗିଯିବ। ପାଟି କରନି, ଜମା ପାଟି କରନି। ନାଇଁ ନାଇଁ ନାଇଁ, ଜମା ପାଟି କରନି। ନାଇଁ ଲୋ, ମୋ ଧନ ଶୋଇପଡ଼ିବ। ନାଇଁ ନାଇଁ, ପାଟି କରନି। ନା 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 ନାଇଁ ନାଇଁ ଲୋ, ମୋ ଧନ ଶୋଇପଡ଼ିବ। ମିଠୁ, ଏ ମିଠୁ, ମିଠୁ ରେ, ଦୂରେ ବାଇଆ
କାଇଁ କାନ୍ଦୁଛୁ? ଆଉ ନାହିଁ।
ଚୌକିଆରିରେ
ଭାଗ୍ୟ, ଭାଗ୍ୟ ଶାନ୍ତି, ସବୁ ଭାଗ୍ୟ। ଭାଗ୍ୟ ବଳେ ନଳ ରାଜା କାଟେ ଘୋଡ଼ା ଘାସ, ଭାଗ୍ୟ ବଳେ ହରିଶ୍ଚନ୍ଦ୍ର ଶ୍ମଶାନ ଚଣ୍ଡାଳ।
ଆରେ ଏ କଣ ସତ୍ୟବାଦୀ? ସବୁ ବୁଝି ସୁଝି ଆଉ କାହିଁକି ଅବୁଝା ହଉଛ? ମୁଁ ସବୁ ଶୁଣି ସାରିଛି। ଏସବୁ ଭାଗ୍ୟର ଦୋଷ, ସମୟର ଖେଳ।
ମୋ ମିଟୁ, ମୋ ମିଟୁ ନା।
କାନ୍ଦନି ସତ୍ୟବାଦୀ, ଆରେ କାନ୍ଦନି। ଆରେ ଏ କଣ ସତ୍ୟବାଦୀ? ତାର ଏ ଶେଷ ଯାତ୍ରାରେ ଆଖିରେ ଲୁହ ଗଡ଼ାଇ ତା ଆତ୍ମାକୁ କଷ୍ଟ ଦିଅନି। ତମେ ଦେଖିବ, ମିଟୁ ଆଜି ଧର୍ମପଦ ସାଜି କୋଣାର୍କର ମୁଣ୍ଡିଟା ମାରି ଦେଇଗଲା। ତାରି ଆତ୍ମବଳିରୁ ଶହ ଶହ ଧର୍ମପଦ ଜନ୍ମ ନେବେ, ଶହ ଶହ ଧର୍ମପଦ।
ମୁଁ କାନ୍ଦୁନି।
କାନ୍ଦନି ସତ୍ୟବାଦୀ, ଆରେ କାନ୍ଦନି। ଏ ସଂସ୍କାର ହୁଏତ ତମ ଜୀବନର ଶେଷ ସଂସ୍କାର। ଏହାପରେ ତମେ କୀଟଦାସ ଜୀବନରେ ମୁକ୍ତ।
ମୁଁ କାନ୍ଦୁନି,
ଆଉ ତମ ପ୍ରାପ୍ୟ ଦେବା ପାଇଁ ମୁଁ ଆଦୌ ବିଳମ୍ବ କରିବିନି। କାନ୍ଦନି ସତ୍ୟବାଦୀ, ଆରେ କାନ୍ଦନି। ଏ କଣ ସତ୍ୟବାଦୀ?
କାନ୍ଦୁନି।
ଆରେ ଯାହାକୁ ନେଇ ତମେ ଏତେ ସ୍ୱପ୍ନ ଦେଖିଥିଲ, ଏତେ ଭଲ ପାଉଥିଲ, ତାକୁ କଣ ତମେ ବାସି ମରା କରିବ?
ନା ନା ରାଜେଶ ବାବୁ, ମୋ ମିଟୁକୁ ମୁଁ କେବେ ବାସି ମଡ଼ା ହବାକୁ ଦେବିନି। ଏ ଶାନ୍ତି, ଏ ଶାନ୍ତି, ଏ ଶାନ୍ତି, ମୋ ମିଟୁ ବଞ୍ଚିଥିଲା ବେଳେ ମୋ ମିଟୁକୁ ମୁଁ କଥା ଦେଇଥିଲି, ମୁଁ ତାକୁ ପାଠ ପଢ଼େଇବି, ବଡ଼ ମଣିଷ କରିବି, କାଳିଆ ଘୋଡ଼ାରେ ଚଢ଼େଇବି, ମଧୁ ବାବୁ ସାଙ୍ଗେ ଲଢ଼େଇବି। ଏ ଶାନ୍ତି, ମୋ ମିଟୁକୁ କାଳିଆ ଘୋଡ଼ାରେ ଚଢ଼େଇବା ବେଳେ ମୁଁ ନିଜେ ନିଜେ କଳା ଘୋଡ଼ା ପାଲଟି ଗଲି, ନିଜେ କଳା ଘୋଡ଼ା ପାଲଟି। ମୋ ମିଟୁ ଘୋଡ଼ାରେ ନ ବସିଲେ ମୋ ମିଟୁର ଆତ୍ମା ପରପାରିରେ ଶାନ୍ତି ପାଇପାରିବନି। ଏ ଶାନ୍ତି, ଏ ଶାନ୍ତି, ଶାନ୍ତି, ମୁଁ ଘୋଡ଼ା ହଉଛି, ମୁଁ ଘୋଡ଼ା ହଉଛି, ମୋ ମିଟୁକୁ ମୋ ପିଠିରେ ବସାଅ। ମୋ ମିଟୁ ଥରେ ଘୋଡ଼ାରେ ବସୁ।